ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ସଂସ୍କୃତ ମହାଭାରତର 18 ଗୋଟି ପର୍ବ ଏବଂ ସାରଳା ମହାଭାରତରେ ଥିବା 18 ଗୋଟି ପର୍ବକୁ ତୁଳନାତ୍ମକ ଭାବେ ଆଲୋଚନା କରି କିଛି ସଂକ୍ଷିପ୍ତ ସୂଚନା ପ୍ରଦାନ କରିବି, ଯାହା ଆପଣମାନଙ୍କର ନେଟ୍ JRF ପାଇଁ ବେଶ ଉପଯୋଗୀ ହୋଇପାରିବ। ତେବେ ସଂସ୍କୃତ ମହାଭାରତରେ 18 ଗୋଟି ପର୍ବର ନାମକରଣ ଆମେ ଜାଣି ରଖିବା। ପ୍ରଥମେ ହେଲା ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନିକ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାସିକ ପର୍ବ, ମୌସଳ ପର୍ବ, ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ଇଏ ଥିଲା ସଂସ୍କୃତ ମହାଭାରତର ପର୍ବର ନାମକରଣ। ତେବେ ସାରଳା ମହାଭାରତର 18 ଗୋଟି ପର୍ବ ନାମକରଣ ଦେଖନ୍ତୁ। ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ବା ଐଶିକ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ତେବେ ସଂସ୍କୃତ ମହାଭାରତରେ ଯେଉଁ ଆଦି ପର୍ବ ରହିଛି, ତାକୁ ସାରଳା ଦାସ ତାଙ୍କ ମହାଭାରତରେ ଦୁଇ ଗୋଟି ସ୍ୱତନ୍ତ୍ର ପର୍ବ ଭାବେ ବିଭାଗୀକରଣ କରିଛନ୍ତି। ତାହା ହେଲା ଆଦି ପର୍ବ ଏବଂ ମଧ୍ୟ ପର୍ବ। ଆଦି ପର୍ବ ଏବଂ ମଧ୍ୟ ପର୍ବ। ସଂସ୍କୃତ ମହାଭାରତର ସଭା ପର୍ବକୁ ସାରଳା ଦାସ ଆଦି ପର୍ବ ଏବଂ ମଧ୍ୟ ପର୍ବ ଭାବେ ଦୁଇ ଗୋଟି ସ୍ୱତନ୍ତ୍ର ପର୍ବ ରଚନା କରିଛନ୍ତି। ତେବେ ସଂସ୍କୃତ ମହାଭାରତରେ ସୌପ୍ତିକ ପର୍ବ, 13ରେ ଅନୁଶାସନିକ ପର୍ବ ଏବଂ 17ରେ ମହାପ୍ରସ୍ଥାନିକ ପର୍ବ, ଏହି ତିନି ଗୋଟି ପର୍ବ ସାରଳା ମହାଭାରତରେ ଦେଖିବାକୁ ମିଳେ ନାହିଁ। ତାହା କେବଳ ବ୍ୟାସଦେବ ରଚନା କରିଛନ୍ତି ତିନି ଗୋଟି ପର୍ବ। କିନ୍ତୁ ସାରଳା ଦାସ ଆଉ ତିନି ଗୋଟି ପ୍ରଧାନ ପର୍ବ ନାମକରଣ କରିଛନ୍ତି, ଯାହା ସଂସ୍କୃତ ମହାଭାରତରେ ନାହିଁ। ସେଗୁଡ଼ିକ ହେଲା 2ରେ ମଧ୍ୟ ପର୍ବ, 11ରେ ଗଦା ପର୍ବ ଏବଂ 12 ନମ୍ବରରେ କାଇଁସିକା ପର୍ବ ବା ଐଶିକ ପର୍ବ ରହିଛି। 2ରେ ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। କାଇଁସିକା ପର୍ବକୁ ସାରଳା ଦାସ ଐଶିକ ପର୍ବ ଭାବେ ନାମକରଣ ମଧ୍ୟ କରିଛନ୍ତି। ଏହି ତିନି ଗୋଟି ପର୍ବ ସାରଳା ମହାଭାରତରେ ରହିଛି, କିନ୍ତୁ ସଂସ୍କୃତ ମହାଭାରତରେ ନାହିଁ। ତେବେ ସାରଳା ମହାଭାରତର ପ୍ରତ୍ୟେକ ପର୍ବର ସଂକ୍ଷିପ୍ତ ବିଷୟବସ୍ତୁ ମୁଁ କହି ରଖୁଛି। ପ୍ରଥମେ ଆଦି ପର୍ବ। ଆଦି ପର୍ବରେ ଅନୁକ୍ରମଣୀ ଠାରୁ ପାଣ୍ଡବମାନଙ୍କର ରାଜ୍ୟପ୍ରାପ୍ତି ପର୍ଯ୍ୟନ୍ତ ବର୍ଣ୍ଣନା ଦିଆଯାଇଛି। ସେଥିରେ ଦ୍ରୋଣ ଜନ୍ମ, କର୍ଣ୍ଣ ଜନ୍ମ ପ୍ରଭୃତି ବିଷୟ ମୂଳ ମହାଭାରତରେ ବହୁତ ପୃଥକ ଭାବେ ରହିଛି। ସାରଳା ମହାଭାରତରେ ଏସବୁ ବିଷୟବସ୍ତୁ ରହିଛି। ମଧ୍ୟପର୍ବ। ମଧ୍ୟପର୍ବରେ ପାଣ୍ଡବମାନେ ହସ୍ତିନାକୁ ଫେରି ଆସିବା ପରେ ଏହି ପର୍ବର ଆରମ୍ଭ ହୋଇଛି। ଏହି ପର୍ବର ବିଷୟବସ୍ତୁ ଆରମ୍ଭ ହୋଇଛି। ସେଥିରେ ଅର୍ଜୁନ ହନୁମାନ ଭେଟ, ସୁଗନ୍ଧିକା ହରଣ, ଚନ୍ଦ୍ରାବତୀ ହରଣ, ନୀଳେନ୍ଦ୍ରୀ ହରଣ, ଶୋଭାବତୀ ହରଣ ଏସବୁ ରହିଛି, ଯାହା ମୂଳ ମହାଭାରତରେ ନାହିଁ। ତେବେ ସାରଳା ମହାଭାରତର ମଧ୍ୟପର୍ବର ଶେଷ ଭାଗରେ ରାମକୃଷ୍ଣ ଦୁହେଁ ଶାନ୍ତିପନ୍ନଙ୍କ ଗୃହରେ ବିଦ୍ୟା ଶିକ୍ଷା କରିବା, କୃଷ୍ଣଙ୍କ ଗୁରୁଦକ୍ଷିଣା ଇତ୍ୟାଦି ବିଷୟ ରହିଛି। ସଭାପର୍ବ। ସଭାପର୍ବରେ ରାଜସୂୟ ଯଜ୍ଞ, ଜରାସନ୍ଧବଧ, ପାଣ୍ଡବମାନଙ୍କର ଦିଗ୍ବିଜୟ, ଶିଶୁପାଳବଧ, ଦ୍ୟୁତ କ୍ରୀଡ଼ା ପ୍ରଭୃତି ବିଷୟ ଏହି ପର୍ବରେ ବର୍ଣ୍ଣିତ। ମୂଳ ଗ୍ରନ୍ଥରେ ଦିଗ୍ବିଜୟ, ରାଜସୂୟ ଯଜ୍ଞ, ଅର୍ଘାହରଣ, ଶିଶୁପାଳବଧ ପ୍ରସଙ୍ଗ ପ୍ରଭୃତି ସଂକ୍ଷେପରେ ଲେଖାଅଛି, କିନ୍ତୁ ସାରଳା ଦାସ ଏହାକୁ ଅନେକ କପୋଳକଳ୍ପିତ ପ୍ରସଙ୍ଗ ଯୁକ୍ତି କରି ଗ୍ରନ୍ଥକୁ ବଢ଼ାଇ ଦେଇଛନ୍ତି। 4 ନମ୍ବରରେ ବନପର୍ବ। ବନପର୍ବରେ ରହିଛି ପାଣ୍ଡବମାନେ ଅସ୍କନ୍ଦ ବନରେ ଥିବା ସମୟରେ ଦିନେ ଦ୍ରୌପଦୀଙ୍କୁ ଏକାକୀ ଦେଖି ଜୟଦ୍ରଥ ତାଙ୍କୁ ଅପହରଣ କରିଥିଲେ। ଭୀମ ଦ୍ରୌପଦୀଙ୍କୁ ଉଦ୍ଧାର କରି ଜୟଦ୍ରଥଙ୍କୁ ଅପମାନ ଦେଇଥିଲେ।
ବନବାସର ଶେଷ ଭାଗରେ ଏହା ଘଟିଥିଲା ବୋଲି ବ୍ୟାସଦେବ ତାଙ୍କ ସଂସ୍କୃତ ମହାଭାରତରେ ଲେଖିଛନ୍ତି, କିନ୍ତୁ ସାରଳା ଦାସ ବନବାସର ପ୍ରଥମ ଅବସ୍ଥାରେ ଘଟିଥିଲା ବୋଲି କହିଛନ୍ତି। 5ରେ ବିରାଟ ପର୍ବ। ଏଥିରେ ପାଣ୍ଡବମାନେ ବିରାଟ ନଗରରେ ଅଜ୍ଞାତବାସ କରିବା ପୂର୍ବରୁ ଶମୀ ବୃକ୍ଷର କୋଟରରେ ନିଜର ସମସ୍ତ ଅସ୍ତ୍ର ରଖି ବିରାଟ ନଗରକୁ ଗଲେ ଏବଂ କୀଚକବଧ, ଉତ୍ତରା ପରିଣୟ, ଦୁର୍ଯ୍ୟୋଧନଙ୍କ ବିରାଟ ଦେଶ ଆକ୍ରମଣ ପ୍ରଭୃତି ବିଷୟ ରହିଛି ଏହି ବିରାଟ ପର୍ବରେ। ଅଜ୍ଞାତବାସ ସମାପ୍ତ ହେବା ପରେ ଶମୀ ବୃକ୍ଷ ତଳେ ପାଣ୍ଡବମାନଙ୍କର ଅଭିଷେକ ହୋଇଥିଲା ଏବଂ ଯୁଧିଷ୍ଠିର ବିରାଟ ସିଂହାସନ ବସିଥିଲେ, ଯାହା ମୁଁ PDFରେ କହିନାହିଁ, PDFରେ ଦେବା ପାଇଁ ଭୁଲି ଯାଇଥିଲି। ଏହା ଥିଲା 5 ଗୋଟି ପର୍ବର, ସାରଳା ମହାଭାରତର 5 ଗୋଟି ପର୍ବର ସଂକ୍ଷିପ୍ତ ବିବରଣୀ। ଯାହା
ନେକ୍ସଟ ଭିଡ଼ିଓରେ ଆଉ 13 ଗୋଟି ପର୍ବର ସଂକ୍ଷିପ୍ତ ସୂଚନା ମୁଁ ପ୍ରଦାନ କରିଦେବି। ଧନ୍ୟବାଦ।